Thank you Sati, thank you so much. ସତରେ ତମେ ମୋ ଆଖି ଖୋଲି ଦେଇଛ। ଆଜି ମୁଁ ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟସକୁ ମୋ ନିଜ ଆଖି ଆଗରେ ଦେଖିଲି। କେତେ ସ୍ନେହରେ ମୋ ମା ମୋତେ କୋଳେଇ ନେଉଛନ୍ତି, କେତେ ସ୍ନେହରେ।
ନାଇଁ ମାହି, ମାନେ
ମାହି, ମାହି, ସେସବୁ ଦିନ ପୁଣି ଫେରି ଆସନ୍ତା କି? ସେସବୁ ଦିନ ମୋ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା।
ବାସ୍, ବନ୍ଦ କର ନାଟକ, ବନ୍ଦ କର।
ବାପା,
ମାହି ଆଗରେ ଏସବୁ ମିଛ ଅଭିନୟ କରିବା କିଛି ଦରକାର ନାହିଁ। ମାହି, ଏଭଳି ସ୍ତ୍ରୀ ଲୋକକୁ ତୁ ଜୀବନରେ କେବେ ବି ବିଶ୍ୱାସ କରିବୁନି। ଇଏ ନାରୀ ନୁହଁ, ଇଏ ଗୋଟେ ନାଗୁଣୀ। ଇଏ ହେଉଛି ତୋର ସାବତ ମା। ନା ଇଏ ଜୀବନରେ ତତେ କେବେ ଭଲ ପାଇ ଆସିଥିଲା, ନା ଆଜି ଇଏ ତତେ ଭଲ ପାଉଛି। ଇଏ କେବଳ ତତେ ବୋକା ବନାଇବା ପାଇଁ ଜୀବନ ସାରା ତୋ ସହିତ ନାଟକ କରୁଛି।
ବାପା,
ତୁ ଜାଣିନୁ ମାହି, ତୋ ଜୀବନରେ ଇଏ କେତେ ବଡ଼ କ୍ଷତି କରିଛି। ଇଏ ତ ତୋର ସାବତ ମା ହେବାକୁ ବି ଯୋଗ୍ୟ ନୁହେଁ। ଇଏ ଗୋଟେ ରାକ୍ଷସୀ, ରାକ୍ଷସୀ ଇଏ।
ବନ୍ଦ କର ବାପା, ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ମୋତେ ମୋ ମାଆଙ୍କ ବିରୁଦ୍ଧରେ କିଛି ବି କହିବା। ତୁମେ ଭଲ ଭାବରେ ଜାଣିଛ ବାପା, ମୋତେ ମୋ ମାଆଙ୍କ ବିରୁଦ୍ଧରେ କିଏ ବି କିଛି କହିଲେ ମୁଁ ତାକୁ କେତେ ଘୃଣା କରେ। ଆଉ ଆଜି ତମେ ହିଁ ମୋ ମାଆଙ୍କ ବିରୁଦ୍ଧରେ କହୁଛ।
ମାହି,
ମୋ ମାଆଙ୍କ ପାଖରେ ତମେ ସବୁଦିନ ପାଇଁ କୃତଜ୍ଞ ରହିବା ଉଚିତ ବାପା, କାରଣ ତମ ସ୍ତ୍ରୀ ମରିଯାଇଛନ୍ତି ଏକଥା ଜାଣି ମଧ୍ୟ ମୋ ମା ତମକୁ ବାହା ହେଇଥିଲେ। ଏମିତିକି ମୋ ଭଳି ଗୋଟେ ଛୋଟ ଛୁଆ ଅଛି ଜାଣିକି ବି ମୋ ମା ତାଙ୍କ ସ୍ୱପ୍ନକୁ ବଳି ପକେଇ ତମ ହାତ ଧରିଥିଲେ ବାପା। ଆଦିତ୍ୟ, ଅନୁଭବ, ଅର୍ଚ୍ଚନା ଏମାନେ ତାଙ୍କ ନିଜ ଛୁଆ ହେବା ସତ୍ତ୍ୱେ ମା ତାଙ୍କଠୁ ଅଧିକ ମୋତେ ବେଶୀ ଭଲ ପାଆନ୍ତି। ଆଉ ତମେ ଏଭଳି ଏକ ମାଆକୁ ରାକ୍ଷସୀ ବୋଲି କହୁଛ?
ମାହି,
ବାପା, ମୁଁ ଜାଣିନି ମାଆଙ୍କ ସହିତ ତମର କ'ଣ ଶତ୍ରୁତା ଅଛି, କିନ୍ତୁ ତମେ ତମର ଏଇ ସ୍ୱାମୀ ସ୍ତ୍ରୀ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନିଜ ପାଖରେ ରଖ। ଆଉ ଦୟାକରି ମୋତେ ମୋ ମାଆଙ୍କ ବିରୁଦ୍ଧରେ କିଛି ବି କହିକି ମୋ ମାଇଣ୍ଡଟାକୁ ପଏଜନ୍ କରନି। ମୁଁ ତମ ଆଗରେ ହାତ ଯୋଡ଼ୁଛି ବାପା, ଦୟାକରି ମୋ ମାଆଙ୍କ ବିରୁଦ୍ଧରେ କିଛି ବି କୁହନି, ପ୍ଲିଜ୍, କିଛି ବି ନୁହେଁ।
କେମିତି ହେଲା ଏସବୁ? ମୁଁ ତ ଖୁବ୍ ଗୁପ୍ତ ଜାଗାରେ ସେ କ୍ୟାମେରାକୁ ଲୁଚେଇକି ରଖିଥିଲି, ତଥାପି ଆଣ୍ଟିଙ୍କ ନଜର ସେଥିରେ କେମିତି ପଡ଼ିଲା? ସେ କ୍ୟାମେରାରେ ଥିବା ଭିଡ଼ିଓକୁ ଆଣ୍ଟି କେମିତି ବଦଳି ଦେଇପାରିଲେ? କେମିତି?
ସତରେ ସତୀ, ମୋତେ ବହୁତ ମଜା ଲାଗିଲା ତୋ ସହିତ ଖେଳ ଖେଳି, ବହୁତ ମଜା ଲାଗିଲା। ତତେ ମୁଁ କହିଥିଲି ନା ଏ ଖେଳରେ ତୁ ଏବେ ବି କଞ୍ଚା ଅଛୁ, କିନ୍ତୁ ମୁଁ ମାହିର। ଏମିତି ଆଶ୍ଚର୍ଯ୍ୟ ଚାହୁଁଛୁ କ'ଣ? ତୁ ଭାବୁଛୁ ନା ସେ କ୍ୟାମେରା ଭିତରେ ଥିବା ଭିଡ଼ିଓଟା ହଠାତ୍ କେମିତି ବଦଳିଗଲା? ତାହେଲେ ଶୁଣ, ତୋର ସବୁଠୁ ବଡ଼ ଭୁଲ ହେଲା ସେ ଭିଡ଼ିଓଟା ପ୍ରଥମେ ମୋତେ ଦେଖେଇଛୁ। ତୁ କେମିତି ଭାବିଲୁ ଯେ ସେ ଭିଡ଼ିଓଟା ମୋତେ ଦେଖେଇ ସାରିଲା ପରେ ମୁଁ ଏମିତି ଚୁପ୍ ହେଇ ବସିଯିବି ବୋଲି? ଆଉ ତୋର ଦ୍ୱିତୀୟ ଭୁଲ ହେଲା ତୁ ଥଟ୍ଟା ଛଳରେ ମୋତେ କହିଦେଇ ଆସିଲୁ ଯେ କ୍ୟାମେରାଟାକୁ ଭୁଲରେ ବି ଚୋରି କରିବାକୁ ଚେଷ୍ଟା କରିବନି। ବାସ୍, ମୋ ମୁଣ୍ଡରେ ଫଟାକେ ଆଇଡ଼ିଆ ପାଇଗଲି। ମୁଁ ଭଲ ଭାବରେ ଜାଣିଥିଲି ତୁ ଏ କ୍ୟାମେରାକୁ ଏ ତିନୋଟି ଜାଗା ଭିତରୁ ଯେଉଁଠି ହେଲେ ନିଶ୍ଚୟ ରଖିବୁ। ପ୍ରଥମତଃ ତ ନିଜ ରୁମ୍, ଦ୍ୱିତୀୟତଃ ପ୍ରେରଣା ରୁମ୍, ଆଉ ତୃତୀୟତଃ ତୁ ଯେଉଁଠି ଅଧିକ ସମୟ କଟାଉ, ପୂଜା ଘର, ମାନେ ଠାକୁର ଘର। ତ ସେଇ ଅନୁସାରେ ମୁଁ ମୋର ସୈନ୍ୟ ସେନାପତିଙ୍କୁ ସାବଧାନ କରିଦେଲି, ଆଉ ସେମାନେ ତମ ଦୁଇ ଜଣଙ୍କ ରୁମ୍ ଭଲ ଭାବରେ ଖୋଜି ନେଲେ।
ମାମା, ମୋ ରୁମ୍ରୁ କିଛି ବି ମିଳିଲାନି। ସବୁଆଡ଼େ ବହୁତ ଭଲ କରି ଖୋଜିଛି।
ଅପା ନା, ସତୀ ରୁମ୍ରୁ ବି ସେ କ୍ୟାମେରା ମିଳିଲାନି।
ସତୀ ତା ନିଜ ରୁମ୍ରେ ଲୁଚେଇନି କି ପ୍ରେରଣା ରୁମ୍ରେ ବି ଲୁଚେଇନି, ତାହେଲେ ସେ କ୍ୟାମେରାକୁ ଲୁଚେଇଲା କୋଉଠି? କୋଉଠି ଲୁଚେଇଲା?
ବୋଧେ ଭୁଲି ଯାଉଛୁ ସତୀ, ଏ ଘରଟା ହେଉଛି ମୋର। ଏଠିକାର କୋଣ ଅନୁକୋଣ ସବୁ ମୋତେ ଜଣା। ଏଠି ଗୋଟେ ପତ୍ର ପଡ଼ିଲେ ତା ଖବର ପ୍ରଥମେ ମୋ ପାଖକୁ ଆସେ। ଆଉ ଏ କ୍ୟାମେରା ତ ଗୋଟେ ସାମାନ୍ୟ କଥା।
ଏଇଟା ତ ଆପଣଙ୍କ ଘର ନୁହଁ ଆଣ୍ଟି, କାରଣ ଘର ତ ସେଇ ଲୋକର କୁହନ୍ତି ଯିଏକି ତ୍ୟାଗ ଆଉ ବଳିଦାନ ଦେଇ ନିଜ ସ୍ନେହ ମମତାର ଡୋରିରେ ପରିବାର ସମସ୍ତଙ୍କୁ ଏକାଠି ବାନ୍ଧି ରଖନ୍ତି। କିନ୍ତୁ ଆପଣ ତ ନିଜ ପରିବାର ଲୋକଙ୍କ ରକ୍ତରେ ହୋଲି ଖେଳନ୍ତି। ନିଜ ଦେବତା ସମାନ ସ୍ୱାମୀଙ୍କୁ ନିଜ ପାଦ ତଳର ଚାକର ଭଳି ବ୍ୟବହାର କରନ୍ତି ଆପଣ। ଏ ଘର ଆପଣଙ୍କ ପାଇଁ ଘର ନୁହଁ ଆଣ୍ଟି, ଇଏ ତ ହେଉଛି ଆପଣଙ୍କ ପାଇଁ ମାଟି ଗୋଡ଼ି ବାଲି ସିମେଣ୍ଟରେ ତିଆରି ହେଇଥିବା ଗୋଟିଏ ଆଶ୍ରୟସ୍ଥଳ ମାତ୍ର।
ସତୀ, ତୁ ଯାହା ବି କହ, ଏ ଖେଳରେ ମୁଁ ତୋଠୁ ଜିତି ଯାଇଛି, ଆଉ ତୁ ମୋର କିଛି ବି କରିପାରିବୁନି, କିଛି ନୁହଁ।
ଆପଣ କେବଳ ଗୋଟେ ଭିଡ଼ିଓ ରେକର୍ଡ଼ିଂକୁ ବଦଳାଇ ଦେଇଛନ୍ତି ବୋଲି ଭାବନ୍ତୁନି ଯେ ଆପଣ ଏ ବାଜି ଜିତି ଯାଇଛନ୍ତି ବୋଲି। ମୁଁ ଏବେ ହିଁ ଯାଉଛି ମାହିଙ୍କ ଆଗରେ ସବୁ ସତ କଥା କହିଦେଇକି ଆସିବି ଏଇ ମୁହୂର୍ତ୍ତରେ। ଆଉ ସେତେବେଳେ ଆପଣଙ୍କ ଗର୍ବ କେମିତି ଚୂନା ହେବ ଆପଣ ଠିକ୍ ବୁଝିପାରିବେ।
ଆହୁରି ଏତେ ଆତ୍ମବିଶ୍ୱାସ ଅଛି ତୋ ପାଖରେ ସତୀ? ଶୁଣିପାରିଲୁନି ନା ମାହି ସମସ୍ତଙ୍କ ଆଗରେ କ'ଣ କହିଲା? ଯିଏ ତା ମା ବିରୁଦ୍ଧରେ କହିବ ସିଏ ତାକୁ ଘୃଣା କରିବ, ଘୃଣା। ଯିଏ ତା ନିଜ ବାପା କଥା ଶୁଣିଲାନି, ତୁ କ'ଣ ଭାବୁଛୁ ସିଏ ତୋ କଥାକୁ ବିଶ୍ୱାସ କରିବ? ତୁ ଟିକେ ଭାବି ଦେଖ ସତୀ, ଯିଏ ମୋ ବିରୁଦ୍ଧରେ ପଦୁଟିଏ ବି ଶୁଣିବାକୁ ଚାହୁଁନି, ଯେତେବେଳେ ତୁ କହିବୁ ଯେ ତା ସ୍ତ୍ରୀକୁ ମୁଁ ପୋଡ଼ି ମାରିଛି ବୋଲି, ତାହେଲେ ତୋ ଅବସ୍ଥା କ'ଣ ହେବ ବୁଝିପାରୁଛୁ? ସିଏ ତତେ ସିଧାସଳଖ ଏ ଘରୁ ବାହାର କରିଦେବ। ଖାଲି ସେତିକି ନୁହେଁ, ସିଏ ତୋ ମୁହଁକୁ ବି ଚାହିଁବନି। ତୁ କ'ଣ ଚାହୁଁଛୁ ମାହି ତତେ ଏମିତି ବ୍ୟବହାର କରୁ? କ'ଣ ହେଲା, ଚୁପ୍ ହେଇ ରହିଗଲୁ ଯେ? ମୁଁ ଭଲ ଭାବରେ ଜାଣିଛି ତୁ ମାହିକୁ ବହୁତ ଭଲ ପାଉ, ଆଉ ତା ବିନା ଗୋଟେ ମୁହୂର୍ତ୍ତ ବି ତୁ ବଞ୍ଚିକି ରହିପାରିବୁନି, ଏଇଆ ନା? ମୁଁ ତ କହୁଛି ତୁ ଏଇଠି ରହ, ଏ ଘରେ ରହ, ମାହିର ଆଗ ପଛରେ ଘୁର, ତା ପଛରେ ଚକ୍କର କାଟ, ସବୁ ଦେଖ, ସବୁ ଶୁଣ, କିନ୍ତୁ ତୋ ପାଟିଟା ସବୁଦିନ ପାଇଁ ବନ୍ଦ କରିକି ରଖ।
Are you sure, Nisha?
Yes, I'm sure. But ମୋତେ ଗୋଟେ କଥା କୁହ ଅନୁଭବ, ଏ ବିଷୟରେ ତମର ମତାମତ କ'ଣ?
ମୋତେ ତ ଲାଗୁଛି ନିଶା, ତମେ ପ୍ରତିଶୋଧ ନିଆଁରେ ଜଳି ଜଳି ଏସବୁ କହୁଛ। ଗୋଟେ କାମ କର, ତମ ମୁଣ୍ଡ ଏବେ ବହୁତ ଗରମ ଅଛି, ଆମେ ବିଷୟରେ ପରେ କେବେ କଥା ହେବା।
ପରେ ନୁହେଁ, ଏବେ। ରାଗ ଆଉ ପ୍ରତିଶୋଧ ବେଳେବେଳେ ମଣିଷକୁ ବହୁତ ବଡ଼ ବଡ଼ କାମ କରିବାକୁ ଉତ୍ସାହ ଯୋଗାଏ ଅନୁଭବ। ସେଇଥିପାଇଁ କହୁଛି ଅନୁଭବ, ଯାହା ନିଷ୍ପତ୍ତି ନେବାର ଅଛି ଏଇଠି ଏଇ ମୁହୂର୍ତ୍ତରେ ନିଅ। ଆଉ ଏବେ କୁହ, ଆମର ଏ ପ୍ଲାନ୍ ବାବଦକୁ ତମେ ରାଜି ତ ନା ନାଇଁ?
କିନ୍ତୁ ମାମା।
ତମ ମାମା। ମତେ ଗୋଟେ କଥା କୁହ ଅନୁଭବ, ମୋହିନୀର ମରିବାର କେତେ ବର୍ଷ ହେଇଗଲାଣି? ୟା ଭିତରେ ତମ ମାମା କିଛି ଗୋଟେ କରିପାରିଛନ୍ତି? ସାମାନ୍ୟ ଗୋଟେ ମାହିଙ୍କ ବାହାଘର କରିବେ ବୋଲି ଏତେ ବର୍ଷ ବିତିଗଲାଣି, ବଟ୍ ସେ ପାରୁନାହାନ୍ତି। ସେଇଥିପାଇଁ କହୁଛି ଅନୁଭବ, ତାଙ୍କୁ ତାଙ୍କ ଦୁନିଆରେ ରହିବାକୁ ଦିଅ, ଆଉ ତମେ ତମ ନିଜ ଦୁନିଆ କଥା ଚିନ୍ତା କର, ତମ ନିଜ ଦୁନିଆ। ମତେ ଗୋଟେ କଥା କୁହ ଅନୁଭବ, ସବୁଦିନେ ତମକୁ କ'ଣ ଏମିତି ଭିକ ମାଗି ମାଗି ଚଳିବାକୁ ଭଲ ଲାଗୁଛି? ଗୋଟେ ପ୍ୟାକ୍ ମଦ ପିଇବା ପାଇଁ ବି ତମକୁ ତମ ମାହି ପାଖରେ, ତମ ଭାଇଙ୍କ ପାଖରେ, ତମ ମାମାଙ୍କ ପାଖରେ ହାତ ପତେଇବାକୁ ପଡୁଛି। ତମକୁ ଟିକେ ଖରାପ ଲାଗୁନି? ମୋ କଥା ମାନ ଅନୁଭବ, ମୋ ସହିତ ହାତ ମିଶାଅ, ଦେଖିବ ଖୁବ୍ କମ୍ ଦିନରେ ଆମେ ସବୁ ସମ୍ପତ୍ତିକୁ ହାତେଇ ନେଇଥିବା।
କିନ୍ତୁ ନିଶା, ଏଇଟା ତ ମୋ ପାଇଁ ଗୋଟେ ବଡ଼ ଦାୟିତ୍ୱ, ବଡ଼ ରିସ୍କ।
ଜୀବନରେ ରିସ୍କ ନ ନେଲେ ସଫଳତା କେବେ ମିଳେନି ଅନୁଭବ। ବହୁତ ହେଇଗଲା ଏ ଛୋଟ ମୋଟ କାମ କରିକି ବଞ୍ଚିବା। ଏବେ ଆମକୁ ନିହାତି କିଛି ବଡ଼ କରିବାକୁ ପଡ଼ିବ, ବହୁତ ବଡ଼। ଆମକୁ ଖାଲି ସତୀକୁ ମାହିଙ୍କ ପାଖରୁ ଦୂରେଇ ରଖିବାକୁ ପଡ଼ିବନି ଅନୁଭବ, ବରଂ ମାହିଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇବାକୁ ପଡ଼ିବ। ଥରେ ଖାଲି ଭାବି ଦେଖ ଅନୁଭବ, ପୁରା ଧୀରଦେବ ସାମ୍ରାଜ୍ୟର ସମସ୍ତ ସମ୍ପତ୍ତି କେବଳ ତମର ଆଉ ମୋର ନାଁରେ ଥିବ, କେବଳ ତମ ଆଉ ମୋ ଭିତରେ ଭାଗ ହବ ନା। ଏଥିରେ ତମର ଭାଇ, ତମ ମାମା, ତମ ଭଉଣୀ, ତମ ମାମୁଁ କାହାର ବି ଭାଗ ନଥିବ। ଏ ସମସ୍ତ ସମ୍ପତ୍ତି ଆମ ଦି ଜଣଙ୍କର ହବ। ତମେ ହବ ତମ ସାମ୍ରାଜ୍ୟର ବାଦଶାହ, ଆଉ ମୁଁ ହେବି ମୋ ଇଲାକାର ବେଗମ। କୁହ ଅନୁଭବ, କ'ଣ ତମର ଇଚ୍ଛା?
ମୁଁ ରାଜି ନିଶା।
Good, ଭେରି ଗୁଡ୍ ଅନୁଭବ। ତା ମାନେ ଆମର ମିଶନ ଆଜିଠୁ ପକ୍କା ତ?